ଅଦିନିଆ ବର୍ଷା ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ଲଘୁଚାପ ଜନିତ ବର୍ଷାରେ ବ୍ୟାପକ ଫସଲ ନଷ୍ଟ। ଏବେ ବି ହଜାର ହଜାର ଏକର ଜମିରେ ଅମଳ ଅପେକ୍ଷାରେ ଧାନ ଫସଲ, ଚିନ୍ତାରେ ଚାଷୀ। ପୁଣି କଚାଡ଼ି ମାରିଲା ଦନ୍ତା। ସୁନ୍ଦରଗଡ଼ ବଣାଇ ଜକେଇ କଲାରେ ହାତୀ ଆକ୍ରମଣରେ 40 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ। କ୍ଷତିପୂରଣ ଦାବିରେ ଉତ୍ତେଜନା। ଘଟଣାସ୍ଥଳରେ ବନ ବିଭାଗ ସହ ପୋଲିସର ତଦନ୍ତ ଜାରି। ୪ ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଭୁବନେଶ୍ୱର ଜୟଦେବ ଭବନରେ ଓୟୁଜେର 53ତମ ପ୍ରତିଷ୍ଠା ଦିବସରେ ହେବେ ସାମିଲ। ଆଠଗଡ଼ ମହୋତ୍ସବରେ ଅତିଥି ଭାବେ କରିବେ ଯୋଗଦାନ। କୁଏତରେ ଓଡ଼ିଶା ଆସିବାକୁ ନିମନ୍ତ୍ରଣ ଦେଲେ ପ୍ରଧାନମନ୍ତ୍ରୀ। ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବାକୁ କଲେ ନିବେଦନ। କହିଲେ, ବିକଶିତ ଭାରତର ଯାତ୍ରା ପ୍ରବାସୀ ଭାରତୀୟଙ୍କ ବିନା ଅସମ୍ଭବ। ବିଶ୍ୱବନ୍ଧୁ ରୂପରେ ଆଗକୁ ବଢୁଛି ଭାରତ। ଭବିଷ୍ୟତ ଭାରତ ବିଶ୍ୱର ବିକାଶ ହବ୍। ପଞ୍ଜାବ ମୋହାଲିରେ ବଡ଼ ଅଘଟଣ। ବିଲ୍ଡିଂ ଭୁଶୁଡ଼ି ଜଣେ ମହିଳାଙ୍କର ମୃତ୍ୟୁ। ଭଗ୍ନାବଶେଷ ତଳେ ଦବି ହୋଇ ରହିଛନ୍ତି 10ରୁ ଅଧିକ ଲୋକେ। ଆର୍ମି ଓ ଏନ୍ଡିଆର୍ଏଫ୍ ଦ୍ୱାରା ରେସ୍କ୍ୟୁ ଅପରେସନ ଜାରି। ମାଲକାନଗିରିରେ ସରକାରୀ ଅଧିକାରୀଙ୍କ ଯାଇନି ବିଜେଡି ହ୍ୟାଙ୍ଗଓଭର। ସରକାରୀ ବିଜ୍ଞାପନରେ ଏବେ ବି ଲାଗିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ। ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଛତୁଆ ପ୍ୟାକେଟରେ ବି ନବୀନଙ୍କ ନାଁ। ଅଫିସରଙ୍କ ବିଜେଡି ପ୍ରେମ ନେଇ ପ୍ରଶ୍ନ ଉଠାଇଲେ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।